ଜଗନ୍ନାଥ, ହରିଓମ ନମ ଶିବାୟ। ଏବେ ମୁଁ ଫେରିଲି ଧବଳେଶ୍ୱରରୁ। ଧବଳେଶ୍ୱର ଆମେ ସକାଳୁ ବାହାରିଗଲୁ 9ଟା ବେଳେ। ମୁଁ ଜଲ୍ଦି ଜଲ୍ଦି ଉଠିକିରି ପୂଜା ଫୂଜା କରିଦେଲି। ଆଉ ପୂଜା ଫୂଜା କରିସାରିକି ଧବଳେଶ୍ୱର ବାହାରିଗଲୁ ଆମେ ବ୍ରେକଫାଷ୍ଟ କରିକି। ତାପରେ ବାଟ ସାରା ଆମେ, ମୁଁ ନୂଆ ବ୍ରିଜ୍ ତ ଦେଖିଥିଲି ଆଗରୁ, କିନ୍ତୁ ଧବଳେଶ୍ୱର ବ୍ରିଜ୍ ବି ଦେଖିଥିଲି, କିନ୍ତୁ ମାନେ ଯେଉଁ ସେ ବ୍ରିଜ୍ ହେଇକି ଆମେ ଗଲୁ, କାରଣ ସେଠି ଯେଉଁ ଆମର ବୋଲବମ୍ ଯାତ୍ରୀମାନେ ସବୁ ଯାଉଥିଲେ। ଆଉ ସବୁ ଦେଖି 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 ଗଲୁ। ବାଟ ସାରା ସବୁ ବଢ଼ିଆ ବଢ଼ିଆ ଚହଟା ମନ୍ଦିର, ଶିବ ମନ୍ଦିର, ଯେଉଁଟାକି ଆମର ଚହଟାରେ ଅବସ୍ଥା ଆପଣମାନଙ୍କୁ ଭିଡ଼ିଓରେ ବହୁତ ଥର ଦେଖେଇଛି। ଆଉ ତାପରେ ଆମେ ଧବଳେଶ୍ୱରର ଯେଉଁ ନୂଆ ବ୍ରିଜ୍, ତାକୁ କ୍ରସ୍ କଲୁ। କ୍ରସ୍ କରି ଯାଇକି ପହଞ୍ଚିଗଲୁ ଆମେ। ତାପରେ ଆମେ ବାଟରେ ମା ବାସୁଳେଇଙ୍କ ପୀଠ ଆସିଲା, ସେଠି ପ୍ରଣାମ କଲୁ। ପୁଣି ଆଗକୁ ଆଗକୁ ଚାଲିଲୁ। ଆଉ ଗଲାବେଳେ ବାଟରେ ମାନେ ଦୁଇ ସାଇଡ଼୍ରେ ଯେଉଁ ମହାନଦୀରେ ପାଣି ଭର୍ତ୍ତି ହେଇ, ନଈ ପଠାରେ ଦୁଇ ସାଇଡ଼୍ରେ ଯେଉଁ ଗଛ, କି ସୁନ୍ଦର ଲାଗୁଥିଲା ସେ ମାନେ ମନ ଦୃଶ୍ୟ କହିଲେ ନ ସରେ। ଆଉ ଭାରି ସୁନ୍ଦର ସୁନ୍ଦର, ମୋତେ ମାନେ ବହୁତ ଫିଲ୍ ବହୁତ ବଢ଼ିଆ ହେଉଥିଲା। ତାପରେ ଆଜି ବେଶୀ ଖରା ନଥିଲା, ଛାଇ ଥିଲା, କିନ୍ତୁ ଗୁଳୁଗୁଳିଟା ହେଉଥିଲା ବହୁତ ଜୋରେ। ତାପରେ ଆମେ ଆଗକୁ ଆଗକୁ ଗଲୁ। ଆଗକୁ ଆଗକୁ ଯାଇକି ଆମେ ଧବଳେଶ୍ୱର ପୀଠରେ ବହୁତ ଜଲ୍ଦି ପହଞ୍ଚିଗଲୁ। ଆଉ ଏବେ ଧବଳେଶ୍ୱର ପୀଠ ବହୁତ ଚେଞ୍ଜ ହେଇଯାଇଛି, ମାନେ ଯେମିତିକି ହୋଟେଲ ହେଇଯାଇଛି ଆଉ ନୂଆ ବ୍ରିଜ୍ ହେଇଯାଇଛି। ନୂଆ ବ୍ରିଜ୍ରେ ଆମେ ଗଲୁ। ଆମେ ଝୁଲା ପୋଲରେ ଯାଉଥିଲୁ। ତାପରେ ତ ମୁଁ ବହୁତ ଛୋଟବେଳେ ଡଙ୍ଗାରେ ଯାଇଛି। ଆଉ ତାପରେ ଝୁଲା ପୋଲରେ ଗଲୁ। ଝୁଲା ପୋଲ ଏବେ ବ୍ୟାନ୍ ହେଇଗଲାଣି, ମାନେ ବହୁତ ଭିଡ଼ ହେଇକି ତା ଦେହରେ ସବୁ ମାନେ ଆଉ ତାର ଷ୍ଟ୍ରେନ୍ଥ ନାହିଁ, ତେଣୁକରି ବେଶୀ ଲୋକ ଯାଇପାରୁନାହାନ୍ତି। ଯେହେତୁ ଆମ ପୋଲ ହେଇଗଲା, ଏବେ ଆମେ ନୂଆ ବ୍ରିଜ୍ରେ ବା ନୂଆ ପୋଲରେ ଆମେ ଆରାମସେ ଯାଇକିରି ଆସିଲୁ। ବହୁତ ଭଲ ଲାଗିଲା ତାର ମାନେ ଆପଣମାନେ ଯାଆନ୍ତୁ, ଦେଖିବେ, ବହୁତ ଭଲ ଲାଗୁଛି। ତା ଉପରେ ରିସେଣ୍ଟଲି ସଜାସଜି ହେଇଥିଲା। ଏବେ ତ ଖାଲି ବାଉଁଶ ଲାଗିଛି, ନହେଲେ ଫୁଲରେ ସଜା ହେଇଥିଲା। ବହୁତ ସୁନ୍ଦର ହେଇଥିଲା। ଶ୍ରାବଣ ମାସ ପ୍ରଥମ ସୋମବାରଟା ଯାହା ମୁଁ ଏଠି ଶୁଣିବାକୁ ପାଇଲି, ମୁଁ ତ କେବେ ଦେଖିନି। ଆଉ ସେଥିପାଇଁ ସବୁ ଗେଟ୍ ଫେଟ୍ ତିଆରି ହେଇଥିଲା। ଆଉ ସେଠି ନନାମାନଙ୍କୁ କିଛି ଜୁଲମ ନାହିଁ ଆଜ୍ଞା, ବହୁତ ଭଲରେ ଆପଣ ଦର୍ଶନ କରିବେ। ମୋତେ ବହୁତ ଭଲ ଲାଗିଲା। ଆଜି ପୂଜା କରିକି ଆସିଲି, ବହୁତ ଭଲ ଲାଗିଲା। ଆଉ ମୋତେ ଏଇ ଚାରିଟା ଘାଟ ଦେଖେଇଦେଲେ, ଯେଉଁଟାକି କଟକରୁ ଗୋଟେ ଘାଟ ଯାଉଥିଲା, ଚହଟାରୁ ଗୋଟେ ଡଙ୍ଗା ଯାଏ, ଯେଉଁଟାକି ଡଙ୍ଗା ମାନେ ବହୁତ ଯାଏ, କିନ୍ତୁ ଚହଟା ଯେଉଁ ଡଙ୍ଗାଟି ଯାଏ। ଆମେ ଚାରିଟା ଘାଟ ଦେଖିଲୁ। ଚାରିଟା ଘାଟର ଦୃଶ୍ୟ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇଦେବି। ବହୁତ ସୁନ୍ଦର ଲାଗୁଥିଲା। ପୂର୍ବ ଘାଟରେ ଯେମିତି କଟକରୁ ଯାଉଥିଲା ଡଙ୍ଗା ଆଉ ପୂର୍ବ ଘାଟ ଓହ୍ଲାଉଥିଲେ, ସେଇଟା ବହୁତ ମାନେ ଏବେ ପୁରା ବନ୍ଦ କରି, ଏତେ ଜଙ୍ଗଲ ଫଙ୍ଗଲ ହେଇଯାଇଛି, ତାକୁ ଆଉ ପୁରା ବନ୍ଦ କରିଦେଇଛନ୍ତି, ମାନେ ଯିବା ପାଇଁ ସୁବିଧା ନାହିଁ। କିନ୍ତୁ ଆଉ ତିନିଟା ଘାଟ ମୋତେ ବହୁତ ଭଲ ଲାଗିଲା। ଆଉ ପୂଜା ମଧ୍ୟ ବହୁତ ଭଲରେ ହେଲା। ଆଉ ସେଠି ଆମ ଜଣେ ନନା ଅଛନ୍ତି, ତାଙ୍କ ଥ୍ରୁରୁ ଆମେ ପୂଜା କଲୁ। ପୂଜା କରିସାରିକି ପ୍ରସାଦ ନେଇକି ଆଇଲୁ। ଆମେ ଖାଇଲୁନି, କାରଣ ଝିଅ ଘରେ ଥିଲା ଆଉ ଟାଇମ୍ ବି ନଥିଲା ଖାଇବା ପାଇଁ। ଆମେ ପ୍ରସାଦ ନେଇକି ପଳେଇ ଆସିଲୁ। ଆଉ ଆଜି ଘରେ ଖାଇବୁ। ଆଉ ଆଜି କ'ଣ କ'ଣ ପ୍ରସାଦ ଆଣିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ଭଲ ଲାଗିଲା। ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଭଗବାନ ଶିବଙ୍କ ପାଖରେ, ବାବା ଧବଳେଶ୍ୱର ପାଖରେ ଆପଣଙ୍କୁ ସମସ୍ତଙ୍କ ପାଇଁ ମୁଁ ଦୀପ ଲଗେଇକି ଆସିଲି। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଯଦି ଆପଣମାନେ ଧବଳେଶ୍ୱର ଯାଉଛନ୍ତି, ନନାମାନଙ୍କୁ ତ କିଛି ଜୁଲମ ନାହିଁ, ଆପଣ ଯାହା ଦେଲେ ସେ ରଖୁଛନ୍ତି। କିନ୍ତୁ ଯଦି ଆପଣମାନେ ସେଠି ଖାଉଛନ୍ତି, ଖାଇବାର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ସେଠି ଖାଉଛନ୍ତି, ତାହେଲେ 50 ଟଙ୍କା ଦେଇ ଖାଇବେ। ଯଦି ଆପଣମାନେ ପାର୍ସଲ ଆଣିବେ, ତାହେଲେ 100 ଟଙ୍କା।
ଉଠି ଆସ।
ଆପଣମାନେ ଯଦି ଚାହୁଁଛନ୍ତି ଘରୁ ବ୍ରେକଫାଷ୍ଟ ନ କରିକି ଯିବା ପାଇଁ, ଆପଣଙ୍କ ସେଠି ସବୁ ସୁବିଧା ଅଛି ବ୍ରେକଫାଷ୍ଟ କରିବା ପାଇଁ। ଆପଣ ଚାହିଁଲେ ବିନା ପିଆଜ ରସୁଣ ଦହିବରା ଆଳୁଦମ ମଧ୍ୟ ମିଳୁଛି। ଆଉ ଆପଣମାନେ ଯାହା ଖାଇବେ, ପୁରୀ ହଉ, ତରକାରୀ ହଉ, ସବୁ ମିଳୁଛି। ଆପଣମାନେ ଲଞ୍ଚ ବି କରିପାରିବେ।
ଆଉ ସେଠି ତ ରହିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଯେଉଁଟାକୁ ହୋଟେଲ ଖୋଲି ଯାଇଛି, ନିରୁପମା ହୋଟେଲ ବୋଲି। ଆପଣମାନେ ସେଠି ଯାଇକି ରହିପାରିବେ। ଆଉ ସେଠି କିନ୍ତୁ ଏଇଆ ଖାଇବାଟା ଭେଜ୍, ନନଭେଜ୍ ନାହିଁ, କେବଳ ଓନ୍ଲି ଭେଜ୍, ଯେହେତୁ ମନ୍ଦିର ପାଖରେ ଲାଗିକି ଅଛି। ଆଉ ଆପଣମାନେ ସେଠି ରେଷ୍ଟ କରିପାରିବେ ଆଉ ସେଠି ରହିପାରିବେ। ରାତିରେ ରହିକି ନାଇଟ୍ ରାତିରେ ରହି ଜର୍ଣ୍ଣି କରିକି ରାତିରେ ଆପଣ ରହିପାରିବେ। ଡାକବଙ୍ଗଳା ମଧ୍ୟ ଅଛି, କିନ୍ତୁ ଆପଣ ଯଦି ରହିକି ସକାଳୁ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଇଟା ବି ବହୁତ ବଢ଼ିଆ ସୁବିଧା ଅଛି। କିଛି ଅସୁବିଧା ନାହିଁ, ବହୁତ ସୁବିଧା ହେଇଗଲାଣି ଧବଳେଶ୍ୱର। ଆପଣ ଆଉ ଡଙ୍ଗାରେ ଯିବାକୁ ପଡ଼ିବନି, ଆଉ ଥରେ ବ୍ରିଜ୍ରେ ଯାଆନ୍ତୁ, ଆରାମସେ ଦର୍ଶନ କରିକି ଆସନ୍ତୁ, ଯେଉଁଟାକି ଆମେ ଛୋଟବେଳେ ଡରୁଥିଲୁ। ଆଉ ମୁଁ ଭୋଗ ଆଣିଛି, ଆହୁରି ବହୁତ ଜିନିଷ ଆଣିଛି, ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ପ୍ରସାଦ ବି ଆଣିଛି, ଚାଲନ୍ତୁ ପ୍ରସାଦ ଦେଖେଇବି, ଆଉ ସେଇଟା ଖାଇଲା ବେଳେ ଖୋଲିକି ଦେଖେଇଦେବି। ଏବେ ତ ମୋ ଭିଡ଼ିଓଟା ଆପଣଙ୍କୁ ଦେଖିଲେ ମୁଁ ନିଶ୍ଚୟ ଭଲ ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ ଯେଉଁ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ତା ଯାହା ଯାହା ନୂଆ ନୂଆ ଭିଡ଼ିଓ ଯିବ ଆପଣ ଦେଖିପାରିବେ। ଆପଣମାନଙ୍କୁ ତ ମୁଁ ବହୁତ ମାନେ ଆଜି ଦର୍ଶନ କରାଇଲି ବାବା ଧବଳେଶ୍ୱରଙ୍କୁ। ତାପରେ ଆଗକୁ ଆଗକୁ ନେକ୍ସଟ ଯେତେ ସୋମବାର ଆସିବ, ମୁଁ ଆପଣମାନଙ୍କୁ ସବୁ ଶିବ ମନ୍ଦିର ଦର୍ଶନ କରିବି। ଏବେ ତ ମୁଁ ରୋଷେଇ ଆପଣଙ୍କୁ ଦେଖାଉଛି, କିନ୍ତୁ ଆଗକୁ ଆଗକୁ ଶିବଙ୍କୁ ଦର୍ଶନ କରାଇବି। ମୋ ସାଙ୍ଗେ ସେମିତି ରହିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ନେକ୍ସଟ ମୁଁ କୁଆଡ଼େ କୁଆଡ଼େ ଯାଉଛି, କେଉଁ ଶିବ ମନ୍ଦିର ଦେଖାଉଛି, ତା ଭିତରେ ଆପଣଙ୍କୁ କିଚେନ୍ ଚ୍ୟାନେଲ୍ ବି ମୁଁ ଦେଖେଇବି, ରୋଷେଇ କରିକି ବି ଦେଖେଇବି, ପ୍ଲସ୍ ଶିବ ମନ୍ଦିର ଦର୍ଶନ କରିବି। ଯେହେତୁ କାଲି ଯେଉଁ ନନାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ମୁଁ ଆପଣଙ୍କୁ ସେ ଭିଡ଼ିଓଟି ସେୟାର କରିପାରୁନି। ସେ ନନା କହିଲେ କି ଯେହେତୁ ମଳମାସ ଥିଲା, ମଳମାସ କାଲିଠୁ କମ୍ପ୍ଲିଟ୍ ହେଇଗଲା, ମାନେ ଯେଉଁଟାକି ଆମର ପୂର୍ଣ୍ଣିମା ବିରଜା ପାଞ୍ଜିରେ ଆମର ଚାଲିଥିଲା, ମଳମାସରେ ପୂଜା ହେଇପାରିବ, କିନ୍ତୁ କିଛି ଅସୁବିଧା ନାହିଁ। ଯେଉଁମାନେ ପୂଜା କରୁଛନ୍ତି ଠିକ୍ ଅଛି, ଓଷା କରୁଛନ୍ତି, କିନ୍ତୁ ତାପରେ ଯେଉଁ ଅଛି ପୂର୍ଣ୍ଣିମା ପରେ ଯେଉଁଟା ଆସୁଛି, ସେଇଟା ବି ଆମର ପୂଜା ହେଇପାରିବ। ସେଇଟା ଆମର ଜଗନ୍ନାଥ ପାଞ୍ଜିରେ ଅଛି, ଯେଉଁଟାକି ଆମେ ଏଥରକ ପୂଜା ମଳମାସ ସରିଗଲା, କମ୍ପ୍ଲିଟ୍ ହେଇଗଲା, ତାପରଠୁ ଯେଉଁ ପୂଜା ଆରମ୍ଭ ହେଲା ସେଇଟା ବି ଆମେ କରିପାରିବା। ତେଣୁ ଯୋଡ଼ା ଶ୍ରାବଣ ପଡ଼ୁଛି ମାନେ ମଳମାସ ପଳେଇଲା, ପୁଣି ଆଉ ଶ୍ରାବଣ ଅଧା ଅଛି, ଯେଉଁଟାକି ଆମର ଆଗକୁ ଆଗକୁ କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ତା ଭିତରେ ଏତେ ଶିବ ମନ୍ଦିର ଯିବି, ମୁଁ ପୂଜା କରିବି, ଆପଣଙ୍କୁ ସବୁ ଶିବ ମନ୍ଦିର ଦର୍ଶନ କରାଇବି। ମୋ ସାଙ୍ଗରେ ରୁହନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପ୍ରସାଦ ଆସିଛି। ଏଇଟା ଗୋଟେ ପ୍ୟାକେଟ୍, ଆମେ ଆଉ ତିନିଟା ପ୍ୟାକେଟ୍ ଅଛି, ମୁଁ ଗୋଟେ ପ୍ୟାକେଟ୍ ଆଗ ଖୋଲିବି। ଆଉ ଭୋଗ କରିକି ଆଣିଥିଲି, ଫେଣି ଭୋଗ କରିଥିଲି, ନଡ଼ିଆ ଭୋଗ କରିଥିଲି। ଦେଖନ୍ତୁ, ଚାଲନ୍ତୁ ତାକୁ ଭୋଗ ପ୍ୟାକେଟ୍ ଖୋଲିବା। ଜାଗା ନ ଖୋଲିଲେ ଅସୁବିଧା ହେବ।
ପତ୍ର ବି ଦେଇଛନ୍ତି ନା?
ହଁ, ପତ୍ର ବି ଦେଇଛନ୍ତି।
ଆଉ ସେଇଟା ମୁଁ କହିବି।
ପତ୍ର ଦେଇଛନ୍ତି ତ, ଆଉ ମୁଁ ଦେଖାଉଛି, ପତ୍ର ଦେଇଛନ୍ତି, ପତ୍ର ଦେଇଛନ୍ତି ତ, ଆଉ କ'ଣ କହିବି? ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା। ଏଇଟା ଅନ୍ନ, ଏଇଟା ଅନ୍ନ ଦେଇଛନ୍ତି, ଆଉ ଏଇଟା ଡାଲମା ଦେଇଛନ୍ତି, ଡାଲମା। ଏଇଟା ଗୋଟେ କ'ଣ ଶାଗ ନା କ'ଣ ମିକ୍ସ ତରକାରୀ, ଏଇଟା ଖଟା, ଆଉ ଏଇଟା କ୍ଷୀରି। ଠିକ୍ ଅଛି, ଭଲ ଖାଇବା। 100 ଟଙ୍କା ନେଇଛନ୍ତି, କିଛି ନାହିଁ। ବସିକି ଆପଣମାନେ ଖାଇଲେ ଟିକେ କମ୍ ପଇସା ନେବେ, କିନ୍ତୁ ଯେହେତୁ ପାର୍ସଲ ଆଣିଲେ ଟିକେ ଅଧିକ ପଇସା ସେମାନେ କହିଲେ। ଯାହା ସେମାନେ ନେଉଛନ୍ତି ସେ ଅନୁସାରେ ଦେଲେ। ଚାଲନ୍ତୁ, ଏବେ ଆମେ ଖାଇବୁ। ଏଇଟା ହେଉଛି ଅନ୍ନ, ଅନ୍ନ ଢାଳିଦେଲି। ତାପରେ ନେବା ଡାଲମା, ଡାଲମାଟା ଖୋଲିବା।
ଦେଉଛନ୍ତି, କିଛି ସେମିତି ନାହିଁ, ଜଣଙ୍କ ପାଇଁ ବଢ଼ିଆ ଅଛି। ଏଇଟା ଖଟାଟା। ଏଇଟା ଆମେ ସାଇଡ଼ରେ ନେଇପାରିବା। ବହୁତ ବଢ଼ିଆ ଦେଇଛନ୍ତି, ସଫିସିଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରସାଦ। ମୁଁ ଖୋଲୁଛି, ଗୋଟେ ଗୋଟେ ଢାଳି ଯାଉଛି। ଏଇଟା କ'ଣ ଶାଗ ତରକାରୀ ନା କ'ଣ ଗୋଟେ ଦେଇଛନ୍ତି? ଶାଗ ତରକାରୀ।
ଶାଗ ମୁଗ କି?
ଶାଗ ମୁଗ କି ଶାଗର ଗୋଟେ ତରକାରୀ କ'ଣ ଦେଇଛନ୍ତି। ଏଇଟା କ୍ଷୀରି। ଆଉ ସୁଜି କ୍ଷୀରି କି ଚାଉଳ କ୍ଷୀରି କ'ଣ ଜଣା ପଡ଼ିବ। ଯେଉଁ କ୍ଷୀରି ହଉ, କିନ୍ତୁ ତ କ୍ଷୀରି ଦେଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସାଦ ଆମର ରେଡ଼ି ଆଉ ଏବେ ଆମେ ଖାଇବା। ଆଉ ଚାଲନ୍ତୁ, ଆପଣମାନେ ବି ଏ ପ୍ରସାଦକୁ ପାଆନ୍ତୁ। ଧବଳେଶ୍ୱର ମହାପ୍ରଭୁଙ୍କ ସୋମବାର ପ୍ରସାଦ।